170 କୋଟି ଲୋକଙ୍କୁ ଦରିଦ୍ର କରିବ ଋଷ ଓ ୟୁକ୍ରେନ ଯୁଦ୍ଧ। ଆଜ୍ଞା ହଁ, ଋଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଏବେ ସାରା ବିଶ୍ୱରେ ଚିନ୍ତା ବଢୁଛି। ଏହା ମଧ୍ୟରେ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ଯେଉଁ ସତର୍କବାଣୀ ଶୁଣାଇଛନ୍ତି, ତାହା ଏବେ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗୁଟେରେସ୍ଙ୍କ ସୂଚନା ମୁତାବକ, ଏହି ଯୁଦ୍ଧ ଫଳରେ ବିଶ୍ୱରେ ଏକ ପଞ୍ଚମାଂଶ ଲୋକ, ଅର୍ଥାତ୍ 170 କୋଟି ଲୋକ ଭୋକ ଓ ଦରିଦ୍ର ଭିତରକୁ ଠେଲି ହୋଇଯିବେ। ଏହାର କାରଣ ଭାବେ ସେ କହିଛନ୍ତି କି ଯୁଦ୍ଧ ଫଳରେ ଖାଦ୍ୟ ଶସ୍ୟ ରପ୍ତାନୀ ଓ ଆମଦାନୀ ଉପରେ ବାଧା ସୃଷ୍ଟି ହେଉଥିବାରୁ ଖାଦ୍ୟ ସାମଗ୍ରୀର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ଫଳରେ ସାଧାରଣ ଲୋକମାନେ ଏହାକୁ କିଣିବାର କ୍ଷମତା ହରାଇବାରେ ଲାଗିଛନ୍ତି। ସେପଟେ ୟୁକ୍ରେନ ବାହାରେ ଥିବା ବିକାଶଶୀଳ ଦେଶମାନେ ଏହି ଯୁଦ୍ଧ ନିଶବ୍ଦ ଆକ୍ରମଣ କରିବାରେ ଲାଗିଥିବାରୁ ସେମାନେ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଖୁବ୍ ଶୀଘ୍ର ଏହାର ପ୍ରଭାବ ବି ସେମାନଙ୍କର ନାଗରିକଙ୍କ ଉପରେ ପଡ଼ିବାକୁ ଯାଉଛି। ଫଳରେ ବିଶ୍ୱର 170 କୋଟି ଲୋକେ ପ୍ରଭାବିତ ହେବାକୁ ଯାଉଛନ୍ତି। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଫଳରେ ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ସଙ୍କଟ ଦେଖାଦେବ। ମଧ୍ୟବିତ୍ତ ବର୍ଗର ଲୋକମାନେ ବୃତ୍ତି ହରାଇବା ଫଳରେ ଦରିଦ୍ର ସେମାନଙ୍କୁ ମାଡ଼ିବସିବ। ଗୁଟେରେସ୍ ଆହୁରି ମଧ୍ୟ କହିଛନ୍ତି ଯେ କିଛି ଦଶନ୍ଧି ମଧ୍ୟରେ ଏତେ ସଂଖ୍ୟକ ଜନତା କେବେ କ୍ଷୁଧାଗ୍ରସ୍ତ କିମ୍ବା ଦାରିଦ୍ର୍ୟତା ଭିତରକୁ ଠେଲି ହୋଇ ଯାଇନଥିଲେ। ଗୁଟେରେସ୍ଙ୍କ ସୂଚନା ମୁତାବକ, ବିଶ୍ୱରେ ଉତ୍ପାଦନ ହେଉଥିବା ମୋଟ ଗହମ ଓ ଜଅର 30%, ମକାର 20% ଏବଂ ସୂର୍ଯ୍ୟମୁଖୀ ତେଲର 50% ଋଷ ଓ ୟୁକ୍ରେନରେ ହିଁ ଉତ୍ପାଦିତ ହୋଇଥାଏ। ସେପଟେ ସର୍ବନିମ୍ନ 45ଟି ବିକଶିତ ରାଷ୍ଟ୍ର ଋଷ ଓ ୟୁକ୍ରେନଠାରୁ ଏସବୁ ଖାଦ୍ୟ ସାମଗ୍ରୀ ଆମଦାନୀ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।